Hello children, I'm your Bhanja ma'am and welcome to my channel Learn with Bhanja ma'am.
So children, let's start the use of in, on, under. ଆଜି ଆମେ କ'ଣ ଶିଖିବା? ଇନ୍, ଅନ୍ ଆଉ ଅଣ୍ଡର, ଏଇ ତିନିଟା ୱାର୍ଡ଼ର ୟୁଜ୍ ଆମେ ଶିଖିବା। କେମିତି ୟାର ୟୁଜ୍ ହୁଏ, କେଉଁଠି ହୁଏ, ସେଟା ଆମେ ଶିଖିବା। Our first word is in, I N, in, in. Then our second word is on, O N, on, and third one is under, U N D E R, under. Then firstly we know about the use of this word in. In ର ୟୁଜ୍ ଆମେ କେମିତି କରିବା, ତାର ଫାଷ୍ଟ ଏକ୍ଜାମ୍ପଲ୍ ଆମେ ଦେଖିବା। This is a box. ଏଇଟା ଆମେ ଗୋଟେ ନେଇଛେ କ'ଣ? Box. Then it is a ball. ଗୋଟେ ବକ୍ସ ଭିତରେ ଗୋଟେ ବଲ୍ ଅଛି। ଏଇଠି ବି ଆମେ ଦେଖୁଛେ ଗୋଟେ ବକ୍ସ ଅଛି, ଆଉ ବକ୍ସର ଭିତରେ ବଲ୍ ଅଛି କି? ନୋ, ଉପରେ ଅଛି। ଦେନ୍ ଥାର୍ଡ଼ଲି ଦେଖିବା, ଏଇଠି ବି ଆମେ ଗୋଟେ ବକ୍ସ ନେଇଛେ, ଆଉ ଏଇଠି ବଲ୍ଟା କେଉଁଠି ଅଛି? ଉପରେ ଅଛି କି ଭିତରେ ଅଛି? ନୋ, ବଲ୍ଟି ଆମର ତଳେ ଅଛି। ତ ତିନିଟା ବକ୍ସ ଆମେ ନେଇଛେ ଆଉ ତିନିଟା ବଲ୍ ବି ଆମେ ଏଠି ପାଇଲେ। ତ ଫାଷ୍ଟ ବକ୍ସ ଆଉ ବଲ୍ର କ'ଣ ଅଛି ସେଟା ଆମେ ଦେଖିବା। ଏଇ ବକ୍ସ ଭିତରେ ଅଛି, ତ ଆ ଉପରେ ଆମର ଲେଖା ହେଇଛି କ'ଣ? I N, in. ଦେନ୍ ଏଇଟା ଅଛି O N, on. ଦେନ୍ ଏଇଟା ଅଛି U N D E R, under. ବଲ୍ଟା ଆମର କାହା ଭିତରେ ଅଛି? ଏସ୍, ବକ୍ସର ଭିତରେ ଅଛି। ଦେନ୍ ଭିତରେ ଥିବା ଜିନିଷ ପାଇଁ ଆମେ କାହାର ୟୁଜ୍ କରିବା? ଇନ୍ର ୟୁଜ୍ କରିବା। We use in when inside a particular area or object. ଆମେ ଇନ୍ର ୟୁଜ୍ କେତେବେଳେ କରିବା? ଗୋଟେ ଏରିଆ ଆଉ ଅବଜେକ୍ଟ ଭିତରେ ଯଦି ଗୋଟେ ଜିନିଷ ଅଛି, ଇନସାଇଡ଼୍, ଇନସାଇଡ଼୍ ମତଲବ ଭିତରେ ଅଛି, ସେଇଠି ଆମେ ୟୁଜ୍ କରିବା ଇନ୍, I N, ଇନ୍ର। Then our second word is on. On, on ମାନେ ବଲ୍ଟି କେଉଁଠି ଅଛି? ଉପରେ ଅଛି। Yes. So we used to show that something is in a position above something. ସେଇଠି ଆମେ କାହାର ୟୁଜ୍ କରିବା? ଅନ୍ର ୟୁଜ୍ କରିବା। ଯେତେବେଳେ ଗୋଟେ ଜିନିଷ ଏବଭ୍ ସମଥିଙ୍ଗ ମାନେ କି ଉପରେ ଅଛି, ସେଟାକୁ ଆମେ ଶୋ କରିବା ପାଇଁ କାହାର ୟୁଜ୍ କରିବା ନା ଅନ୍ର ୟୁଜ୍ କରିବା। Then our third word is under, U N D E R, under. We use under to show below something. ମାନେ ବିଲୋ ସମଥିଙ୍ଗ, ବିଲୋ ମାନେ ତଳେ ଅଛି। ସେଇଠି ଆମେ କାହାର ୟୁଜ୍ କରୁଛେ ନା ଅଣ୍ଡର ୟୁଜ୍ କରୁଛେ। ଏଠି ଆମେ ଅଣ୍ଡର ୟୁଜ୍ କରିଛେ because the box ଯେଉଁ ଅଛି, ସେଇ ବକ୍ସର ତଳେ ବା ନିଚେ ଅଛି, ବିଲୋ ବା ତଳେ ଅଛି ବଲ୍ଟି। ସେଥିପାଇଁ ଆମେ ଏଇଠି କାହାର ୟୁଜ୍ କଲେ? ଅଣ୍ଡର ୟୁଜ୍ କଲେ। ଏଇ ଯେଉଁ ଆମେ ତିନିଟା ୱାର୍ଡ଼ ନେଇଛେ, in, on, under, this three words to show use to show place. ଏଇ ତିନିଟା ୱାର୍ଡ଼ କ'ଣ କରେ ନା ଆମର କିଛି ପ୍ଲେସ୍କୁ ଶୋ କରେ। ଯେମିତି ଇନ୍ ଆମର ଉପରେ, ସରି, ଭିତରେ ଅଛି, ଅନ୍ ଉପରେ ଅଛି ଆଉ ଅଣ୍ଡର ତଳେ ଅଛି। ତିନୋଟି ଯାକ ୱାର୍ଡ଼ ଆମର କିଛି କିଛି ପ୍ଲେସ୍କୁ ଶୋ କରୁଛନ୍ତି। କିଏ ଉପରେ ଶୋ କରୁଛି, କିଏ ଭିତରେ ଶୋ କରୁଛି, କିଏ ତଳେ ଶୋ କରୁଛି। ବଟ୍ ତିନିଟା ଯାକ ୱାର୍ଡ଼ ଆମର କ'ଣ ଶୋ କରୁଛନ୍ତି? ପର୍ଟିକୁଲାର ଗୋଟେ ପ୍ଲେସ୍କୁ ଶୋ କରୁଛନ୍ତି। So we know in is inside something and on is above something and under is below something. Okay. Next ଆମେ ଦେଖିବା ଏଇଟା ଇନ୍, ଅନ୍, ଅଣ୍ଡର କେମିତି ସେଣ୍ଟେନ୍ସରେ ୟୁଜ୍ ହେଉଛି। ଇନ୍, ଏଇଟା କ'ଣ ସେଣ୍ଟେନ୍ସରେ ଆମେ ଲେଖିବା? A ball is in the box. ଏ ବଲ୍ଟି ଆମର କେଉଁଠି ଅଛି? ଇନ୍ the box, ମତଲବ ବଲ୍ଟି ବକ୍ସର ଭିତରେ ଅଛି। ଦେନ୍ ଦେଖିବା ଅନ୍ର ଏକ୍ଜାମ୍ପଲ୍। ଅନ୍ର ଏକ୍ଜାମ୍ପଲ୍ ଆମର ଅଛି, ଆମେ ତାକୁ ସେଣ୍ଟେନ୍ସରେ ଲେଖିଲେ କେମିତି ଲେଖିବା? A ball is on the box. ବଲ୍ଟି ଆମର କେଉଁଠି ଅଛି ନା ବକ୍ସର ଉପରେ ଅଛି। So on the box. Then lastly under. A ball is under the box. ଏଇଠି ବଲ୍ଟି ଆମର କେଉଁଠି ଅଛି ନା ବଲ୍ଟି ବକ୍ସର ତଳେ ଅଛି। So the ball is under the box. Let's children look out some worksheet and example to learn the concept clear. ସେ ଆମର କନସେପ୍ଟ କ୍ଲିୟର କରିବା ପାଇଁ ଆମେ ଗୋଟେ ଏଇଠି ଏକ୍ସରସାଇଜ ନେଇଛେ, ସେଇଟାକୁ କରିବା। ଦେଖିବା, ଆମର ଫାଷ୍ଟ କୋଶ୍ଚିନ୍ ଅଛି, match the pictures with in, on, under. ଏଇଠି ଆମକୁ ତିନିଟା ପିକ୍ଚର୍ସ ମିଳିଛି। Look at the picture. This is a top and this is a ball. Then again a top and ball, again a top and ball. Then ଏଇଠି ଆମକୁ ୱାର୍ଡସ୍ ମିଳିଛି in, on and Lastly, under. So ଦେଖିବା, ଫାଷ୍ଟ ଆମେ ମ୍ୟାଚ୍ କରିବା। ଦେଖିବା ଫାଷ୍ଟ ପିକ୍ଚର ଆମର କ'ଣ ଅଛି। ଏ ଟବ୍ ଆଣ୍ଡ नीचे में एक ବଲ୍ है। ତାର ଟବ୍ର ତଳେ ଏ ବଲ୍ଟି ଅଛି। ସୋ ଆମେ ୟାକୁ କାହା ସହ ମ୍ୟାଚ୍ କରିବା? In, on, under. Yes, under, because the ball is under the tub. ଟବ୍ର ତଳେ ଅଛି ବଲ୍ଟି। ସୋ ଆମେ ୟାକୁ କାହା ସହ ମ୍ୟାଚ୍ କରୁଛେ? ଆମେ ୟାକୁ ଅଣ୍ଡର ସହ ମ୍ୟାଚ୍ କରୁଛେ। ଦେନ୍ ଆମର ଅଛି ଟବ୍ଟି କ'ଣ ଅଛି? ବଲ୍ଟି ଟବ୍ର ଭିତରେ ଅଛି। ୟେସ୍, ଭିତରେ। So we use the word in because the ball is in the tub. Lastly, ବଲ୍ଟି ଆମର କେଉଁଠି ଅଛି? ବଲ୍ଟି ଉପରେ ଅଛି। Yes, the ball is on the tub, on the tub. So you use match on in this picture. Let's see again. In, yes, in the ball, on the ball, under the ball. Okay. Then student, our another example question is, see the pictures and fill the blanks in, on, under. ଏଇ ପିକ୍ଚରକୁ ଆମକୁ ଦେଖିବାର ଅଛି, ଦେନ୍ ଆମକୁ ଏଇ ବ୍ଲାଙ୍କ ଗୁଡ଼ା ଫିଲ୍ଅପ୍ କରିବାର ଅଛି ଇନ୍, ଅନ୍ ଆଉ ଅଣ୍ଡର ୟୁଜ୍ କରିକି। Our first question is, a mango is dash the tree. ଏଇ ଫାଷ୍ଟ ଆମକୁ ପିକ୍ଚରଟା ଦେଖିବାର ଅଛି। ଏଇ ପିକ୍ଚରରେ ମ୍ୟାଙ୍ଗୋଟି ଆମର କେଉଁଠି ଅଛି? Under a tree, in a tree or on a tree? Yes, ମ୍ୟାଙ୍ଗୋଟି ତଳେ ଅଛି। ସୋ କ'ଣ ହେବ? Under. Very good. A mango is under, U N D E R. A mango is under the tree because ମ୍ୟାଙ୍ଗୋଟା କ'ଣ ଅଛି? ଗଛର ତଳେ ଅଛି, ଗଛରୁ ଝଡ଼ି ପଡ଼ିଛି, ନାଇଁ କି? Then our second question is, a ball is dash the tub. ଗୋଟେ ଟବ୍ ଅଛି, ଟବ୍ର ବଲ୍ଟି କେଉଁଠି ଅଛି? ଭିତରେ ଅଛି ୟା ବାହାରେ ଅଛି ୟା ତଳେ ଅଛି? ଭିତରେ ଅଛି। So we use in, I N, in. Next, a ball is in the tub. Then our last question is, a book is dash the table. ଏଇଟା ଟେବୁଲ୍ ଆମକୁ ମିଳିଛି ଆଉ ଗୋଟେ ବୁକ୍ ଅଛି। ବୁକ୍ଟା ତାର କେଉଁଠି ଅଛି? ଭିତରେ ଅଛି କି? ନୋ, ଉପରେ ଅଛି। So we use the word on. A book is on the table. O N, on. A book is on the table. Very good.
Thanks for watching, children, and see you again our next video very soon. Thank you.